ଜୟ ମା ଶକ୍ତି। ଆଜିର ବ୍ଲଗ୍କୁ ସ୍ୱାଗତ। ଆଜି ଆସନ୍ତୁ କରିବା ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ପାଇଁ ସବୁ ପରିବା କାଟିଦେବା, ଧୋଇକି ରଖିଦେବା। ତାକୁ ଗୋଟେ ଜାଗାରେ ରଖିଦେଇକିରି ତାକୁ ବସେଇଦେବା। ବସେଇ ଦେଇକି ସେ ସିଝୁଥିବ ସିଝୁଥିବ। ଏପଟେ ସବୁ ମସଲା ରେଡ଼ି କରିବା। ସେଥିରେ ଗୋଲମରିଚ ଗୁଣ୍ଡ, ଡାଲଚିନି ଗୁଣ୍ଡ, ତାପରେ ଗଜାମୁଗ, ଗଜା ବୁଟ, ନଡ଼ିଆ କୋରା, ଟମାଟୋ, ତାପରେ ଅଦା କୋରା, ତାପରେ ଗରମ ମସଲା, ଗୋଲମରିଚ ଗୁଣ୍ଡ, ତେଜପତ୍ର ସବୁ ରେଡ଼ି କରିଦେବା। ତାପରେ ବସେଇ ଦେଇଥିଲେ ସେଇଟା ଫୁଟିଗଲା। ଫୁଟିଗଲା, ସେଥିରେ ଅଦା ଟିକେ ପକାଇଦେବା। ଅଦା ପକାଇକି ଘାଣ୍ଟି ଦେବା ଭଲକି, ସେଇଟା ହେଇଯିବ। ସେଥିରେ ଓଉ ବି ପକାଇଥିବା। ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ସେଥିରେ ଗଜା ମୁଗ, ଗଜା ବୁଟକୁ ପକାଇଦେବା। ପକାଇକି ସେଥିରେ ଟମାଟୋ ବି ସେଥିରେ ପକାଇଦେବା। ଘାଣ୍ଟି ଦେବା ଭଲକିରି, ସିଝିଯିବ। ସିଝିଗଲା ପରେ ସେଥିରେ ନଡ଼ିଆ କୋରାକୁ ପକାଇଦେବା। ନଡ଼ିଆ କୋରା ପକାଇଦେବା, ପକାଇକି ଭଲକି ଘାଣ୍ଟି ଦେବା। ସିଝି ଯାଇଥିବ ସବୁ। ଆଉ ଗୋଟେ ଡେକ୍ଚି ବସେଇକି ସେଥିରେ ତେଲ, ତେଜପତ୍ର ସବୁ ପକାଇକିରି ତାକୁ ବଘାରିଦେବା। ବଘାରିକି ସେଥିରେ ସବୁ ମସଲା ଗୁଣ୍ଡ ସବୁ ପକାଇଦେବା, ଘାଣ୍ଟି ଦେବା ଭଲକିରି। ଘାଣ୍ଟି ଦେବା, ସବୁଆଡ଼େ ମସଲା ଗୁଣ୍ଡ ଯେମିତି ହେବ ଘାଣ୍ଟି ଦେବା। ଘାଣ୍ଟି ଦେଇ ସାରିଲା ପରେ ଆମର ତରକାରୀ ରେଡ଼ି ହେଇଗଲା। ଏଥର ଆସନ୍ତୁ ଖାଇବା।